କମିଶନରେଟ ପୋଲିସ ପକ୍ଷରୁ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ, ନିଶା ମୁକ୍ତ ଭସାଣି ଉପରେ ଗୁରୁତ୍ୱ। ଦ୍ୱୈତ ନଗରୀ କମିଶନରେଟ ପୋଲିସ ପକ୍ଷରୁ କଟକ ଶାରଳା ଭବନଠାରେ ଦୁର୍ଗା ପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଆଜି ଶାରଳା ଭବନରେ ପୋଲିସ କମିଶନରେଟ ଦ୍ୱାରା ମା ଦୁର୍ଗା ପୂଜା ଏବଂ ଭସାଣିର ପ୍ରସ୍ତୁତି ବୈଠକ। ସମସ୍ତ ଆପଣ ଦେଖିବେ, ଏଠି ସିପି ଅଧ୍ୟକ୍ଷତା କରୁଛନ୍ତି, କମିଶନର ପୋଲିସ, ଡିସିପି ମଧ୍ୟ ଅଛନ୍ତି, ସମସ୍ତ ରାଜନୈତିକ ଦଳର ଏଠି ସମସ୍ତ ଗୁରୁଜନମାନେ ଅଛନ୍ତି, ଉଭୟ ଶାନ୍ତି କମିଟିର ସଭାପତି ସମ୍ପାଦକ ଅଛନ୍ତି ତଥା ସମସ୍ତ କଟକ ସହରର ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସଦସ୍ୟବୃନ୍ଦ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏହି ପ୍ରସ୍ତୁତି ବୈଠକ ସଭାରେ। ମୋର ଦୃଢ଼ ବିଶ୍ୱାସ, କଟକ ସହର ଭାଇଚାରାର ସହର, ରୌପ୍ୟ ନଗରୀ କଟକ। କଟକ ସହରରେ ମା ଦୁର୍ଗାଙ୍କର ସଦାସର୍ବଦା ଆଶୀର୍ବାଦ ରହିଆସିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶାନ୍ତି ଏବଂ ଶୃଙ୍ଖଳାର ସହିତ କଟକ ସହରରେ ମା ଦୁର୍ଗା ପୂଜା ଏବଂ ଭସାଣି ନିଶ୍ଚିନ୍ତ ଭାବରେ ପାଳନ କରାଯିବ ଏବଂ ଏ ବାର୍ତ୍ତା ସାରା ଭାରତବର୍ଷକୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଯିବ। ଏ ଭାଇଚାରାର ସହରରେ ଶାନ୍ତି ଏବଂ ଶୃଙ୍ଖଳାର ସହ ମାଆଙ୍କର ପୂଜା ଏବଂ ଭସାଣି ପାଳନ କରାଯାଇଛି।
ଆପଣ କହିଥିଲେ କି ଭସାଣି ପାଇଁ ରାସ୍ତାଘାଟର ଯାହା ଯେମିତି ବି ସମସ୍ୟା ଥିବ, ଖୁବ୍ ଶୀଘ୍ର
ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଦେଖନ୍ତୁ, ଯେତିକ ଡିପାର୍ଟମେଣ୍ଟ ସବୁ ରହିଲା, ଲାଇନ୍ ଡିପାର୍ଟମେଣ୍ଟ, ଯେମିତିକି ଆପଣଙ୍କର ଟାଟା ପାୱାର କଥା କୁହନ୍ତୁ, କିଛି କିଛି ଜାଗାରେ ଇଲେକ୍ଟ୍ରିକ୍ କେବୁଲ୍ସ ଝୁଲିକି ରହିଛି, ଆଉ କିଛି ଜାଗାରେ ୱାଟକୋ ଯେଉଁଠି ପାଇପ୍ ଲାଇନ୍ ଲେ କରିଛନ୍ତି ସେ ଜାଗାରେ କେଉଁଠି ଟିକେ ଖାଲଖମା ରହିଛି। ସେସବୁ ବିଷୟରେ ଆଗାମୀ ଦିନରେ କଲେକ୍ଟରଙ୍କ ଦ୍ୱାରା, ଜିଲ୍ଲା ପ୍ରଶାସନ ଦ୍ୱାରା ଯେତେବେଳେ ମିଟିଂ ପୂଜାକୁ ନେଇକି ପ୍ରସ୍ତୁତି ବୈଠକ କରାଯିବ, ସେ ଦିଗରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ ଏବଂ ଡାଇରେକ୍ସନ୍ ମଧ୍ୟ ସମସ୍ତ ଅଫିସର୍ସମାନଙ୍କୁ ଦିଆଯିବ ଯଥାଶୀଘ୍ର ସେ କାର୍ଯ୍ୟକୁ ପୂଜାର 15 ଦିନ ପୂର୍ବରୁ ସମ୍ପାଦନ କରିବା ପାଇଁ।
ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଦ୍ୱୈତ ନଗରୀ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖି ପାର୍ବଣ ପାଳିତ କରିବାକୁ କମିଶନର ପୂଜା କମିଟି ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ବିଶେଷ କରି ପୂଜା ମଣ୍ଡପଗୁଡ଼ିକରେ ମହିଳା ପୋଲିସ ମୁତୟନ କରିବା, ଟ୍ରାଫିକ୍ ବ୍ୟବସ୍ଥାକୁ ସୁଚାରୁ ରୂପେ ସମ୍ପାଦନା କରିବା ସହିତ ମଦମୁକ୍ତ ଭସାଣି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଅପରପକ୍ଷରେ ପୂଜା ପୂର୍ବରୁ ରାସ୍ତାଘାଟ ତଥା ସ୍ୱଚ୍ଛତା ଉପରେ ଜୋରଦାର ଗୁରୁତ୍ୱ ଦେବାକୁ ନିଜ ବକ୍ତବ୍ୟରେ କହିଥିଲେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ। ବିଧାୟକଙ୍କ ସମେତ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, କଂଗ୍ରେସ ନଗର ସଭାପତି ସୁରେଶ ମହାପାତ୍ର, କଟକ ମେୟର ସୁଭାଷ ସିଂ, ଶାନ୍ତି କମିଟି ତଥା ପୂଜା କମିଟି ସଦସ୍ୟମାନେ ଉପସ୍ଥିତ ରହିଥିଲେ।